ଜାଣିବା ପ୍ରକୃତରେ ମୋବାଇଲ ଖରାପ କିମ୍ବା ମଣିଷ ଖରାପ, ଆଜି ଏଇ ବିଷୟରେ ଜାଣିବା। ତ ମୁଁ ଆପଣମାନଙ୍କର ପ୍ରିୟ ଯଦୁନାଥ ମୁଣ୍ଡା, love you too, thanks ସମସ୍ତ। କିନ୍ତୁ ମୁଁ ଏତିକି କହିବି ଯେ ପ୍ରକୃତରେ ମୋବାଇଲକୁ ଦୋଷ ଦେଉଥିବା ଲୋକମାନେ ଟିକେ ଚିନ୍ତା କରନ୍ତୁ କି ପ୍ରକୃତରେ ତାର ଜୀବନ ନାହିଁ, ତାକୁ ଆମେ ଦୋଷ ଦେଉଛୁ, ସେଇଟା ବହୁତ ଖରାପ। ଆମେ ତ ମଣିଷ, ଆମେ ବୁଝିପାରୁନି ଆମେ କେଉଁଟା ଭୁଲ କରୁଛୁ, କେଉଁଟା ଠିକ୍ କରୁଛୁ। ଆମ ଭଲ ପାଇଁ ପ୍ରଡ଼କ୍ଟ ବାହାରିଛି ମୋବାଇଲ, ତେଣୁ ଆମେ ମୋବାଇଲକୁ ଦୋଷ ଦେବାନି। ଆମେ କିଛି ବି ଜିନିଷ ଠିକ୍ ଲିମିଟେଡ଼ ବା ଠିକ୍ ହିସାବରେ ତାକୁ ପରିଚାଳନା କରିବା ତ ଆମକୁ ସିଏ ହିଁ ଆଗକୁ ନେବ। କିନ୍ତୁ ଆମେ ଯଦି ତାକୁ ସତ୍ ବିନିଯୋଗ କରିପାରିବାନି, ତାହେଲେ ଆମ ଉପରେ ପ୍ରଭାବ ତ ନିଶ୍ଚୟ ପଡ଼ିବ। ତେଣୁ ମୋର କହିବାର ଅନୁସାରେ ଯେ ମୋବାଇଲ ଫୋନକୁ ପ୍ଲିଜ୍ କେହି ଦୋଷ ଦିଅନ୍ତୁନି, କାରଣ ମୋବାଇଲ ବିନା ଯେତେ ମୋର ଗୁରୁଜନ ଏବଂ ମା ମାଉସୀ ଏବଂ ମୋ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ କି ଆପଣମାନେ ମୋବାଇଲକୁ ଠିକ୍ ହିସାବରେ ତାକୁ ବ୍ୟବହାର କରନ୍ତୁ। କଣ୍ଟିନ୍ୟୁ ବ୍ୟବହାର କରିବା ଦରକାର ନାହିଁ। ଆପଣ ଯେଉଁ ଛୋଟ ପିଲାମାନଙ୍କୁ ମୋବାଇଲ ଦେଉଛନ୍ତି, ସେଇଟା ବି ଖରାପ। ଏବଂ ଯେଉଁମାନେ କି ଗେମ୍ ଖେଳି ତାଙ୍କ ସମୟ ନଷ୍ଟ କରୁଛନ୍ତି ଏବଂ ତାଙ୍କ ପଢ଼ାପଢ଼ିରେ ମଧ୍ୟ ସମୟ ବାହାରୁ ନାହିଁ। ତେଣୁ ମୁଁ ଅନୁରୋଧ କରିବି, ଆପଣ ଯେତେବେଳେ ମୋବାଇଲରେ କାମ ଥିବ ସେତେବେଳେ ଆପଣ ମୋବାଇଲରେ କାମ କରନ୍ତୁ, କିମ୍ବା ଅଦର ଟାଇମ୍ରେ ଆପଣ ଯେଉଁଟା କାମ କରିବାର ଅଛି ସେଇଟା ଆପଣ କାମ କରନ୍ତୁ। ମୋବାଇଲ ଫୋନକୁ ନେଇକି ଲୋକମାନେ ବହୁତ କିଛି କହୁଛନ୍ତି, କାରଣ ସେଇଥିପାଇଁ ମୁଁ ଚିନ୍ତା କଲି ମୋବାଇଲ ଫୋନ୍ ପାଇଁ କିଛି ଗୋଟେ ଛୋଟ ମୋଟିଭେସନାଲ୍ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଏତିକି ମୁଁ କହିବି ଯେ ଜୀବନରେ ଆମେ ମଣିଷ ହେଇ ବି ଚିହ୍ନି ପାରୁନୁ, ଯେଉଁଟାକି ଯାହାର ଜୀବନ ନାହିଁ, ଶେଷରେ ତାକୁ ବି ଆମେ ଦୋଷ ଦେବାରେ ଲାଗିଛୁ। ଅଲ୍ ଫ୍ରେଣ୍ଡ, ସେମିତି କାମ କରିବାନି, କାରଣ ମୋବାଇଲ ଆମ ଜୀବନ କେବେ ନଷ୍ଟ କରେନି, ବରଂ ସେ ଆମ ଭବିଷ୍ୟତ ଉଜ୍ଜଳ କରିବା ପାଇଁ, ଆମକୁ ସେ ସପୋର୍ଟ କରିବା ପାଇଁ, ଆମକୁ ସେ ସାହାଯ୍ୟ କରିବା ପାଇଁ ଏ ପୃଥିବୀ ପୃଷ୍ଠରେ ପ୍ରଡ଼କ୍ସନ୍ ଆସିଛି। ତେଣୁ ଆମେ ତାକୁ ଯଦି ଠିକ୍ ହିସାବରେ ବ୍ୟବହାର କରିବା, ତାହେଲେ ଆମ ଲାଇଫ୍ ବହୁତ ଉଜ୍ଜଳ ହେବ, ଆମ ଭବିଷ୍ୟତ ମଧ୍ୟ ଚେଞ୍ଜ ହେବା ଏବଂ ଆମେମାନେ ମଧ୍ୟ ଆଗକୁ ବଢ଼ିପାରିବା। ତେଣୁ thank you. ଆଉ ପ୍ଲିଜ୍ ଟିକେ ସମସ୍ତେ କମେଣ୍ଟ କରିବେ, ମୋର ଆଶା। You too, thanks.